ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। କାର ଓ ବାଇକ୍ ମଧ୍ୟରେ ଧକ୍କା,ଦୁଇ ମୃତ, ଏକ ଗୁରୁତର। କୋଟପାଡ଼ ଥାନା ଅନ୍ତର୍ଗତ ଢାମଣାହାଣ୍ଡି ଛକ ନିକଟରେ ଗତକାଲି ବିଳମ୍ବିତ ରାତିରେ କାର ଓ ବାଇକ୍ ମଧ୍ୟରେ ଧକ୍କା ହୋଇଥିଲା। ଫଳରେ ବାଇକ୍ରେ ଯାଉଥିବା ତିନି ଜଣ ଗୁରୁତର ହୋଇଥିଲେ। ଗୁରୁତରମାନଙ୍କୁ କୋରାପୁଟ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଆଜି ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ମୃତକମାନଙ୍କ ହେଲେ ଗୋପୀ ମାଝୀ ଓ ପଦ୍ମନ ମାଝୀ। ସେପଟେ ଘଟଣାକୁ ନେଇ ଉତ୍ତ୍ୟକ୍ତ ଗ୍ରାମବାସୀ କୋଟପାଡ଼ ମୁଖ୍ୟ ରାସ୍ତାକୁ ଅବରୋଧ କରିବା ସହ ବିକ୍ଷୋଭ କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ରେଡ୍କ୍ରସ୍ ପାଣ୍ଠିରୁ କ୍ଷତିପୂରଣ ଦେବା ପରେ ଉତ୍ତ୍ୟକ୍ତ ଲୋକମାନେ ରାସ୍ତା ଘେରାଉରୁ ହଟିଥିଲେ। ମୃତ ଗୋପୀ ମାଝୀ ଓ ପଦ୍ମିନୀ ମାଝୀ ଖପ୍ରିଗୁଡ଼ା ଓ ଗଡ଼ରଙ୍ଗା ଗୁଡ଼ା ଗ୍ରାମର ହୋଇଥିବା ବେଳେ ଗୁରୁତର ପାନ ପୂଜାରୀ ଦରଣ୍ଡି ଗ୍ରାମର ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଘଟଣା ନେଇ ଆମ ପ୍ରତିନିଧି ଦୟାନିଧି ପଟ୍ଟନାୟକ ବୋରିଗୁମା ଏସ୍ଡିପିଓ ଏଚ୍ କେ ମାଝୀଙ୍କ ସହ ଯୋଗାଯୋଗ ବେଳେ ସେ ସୂଚନା ଦେଇଥିଲେ ଯେ,
ହ୍ୟାଲୋ।
ହଁ ସାର୍, ନମସ୍କାର।
ହଁ।
ସାର୍, କୋଟପାଡ଼ରେ କ'ଣ ସାର୍ ଆଜି ରାସ୍ତା ରୋକ ହେଇଥିଲା କ'ଣ?
ନାଇଁ, ରାସ୍ତାରେ ହବନି, ଗୋଟେ ଆକ୍ସିଡେଣ୍ଟ।
ଆକ୍ସିଡେଣ୍ଟ?
ଆକ୍ସିଡେଣ୍ଟ ଗୋଟେ ହେଇଥିଲା ଯେ ରାସ୍ତାରେ କହିନି ମୁଁ, ଆକ୍ସିଡେଣ୍ଟ ହେଇଥିଲା ଯେ ସେ ଡେଡ୍ ବଡି ନେବୁ ନାହିଁ କହୁଥିଲେ, ସେ ରେଡ୍ କ୍ରସ୍ 10,000 ଟଙ୍କା ଦେଲା ପରେ ନେଲେ ଆଉ।
କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, focus on nation news.